ସମ୍ବଲପୁରରେ ପୁଣି ଆସିଲା ର୍ୟାଗିଂ ଅଭିଯୋଗ। ଘରୋଇ ଆବାସିକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ହୋଇଥିବା ଅଭିଯୋଗ ହୋଇଛି। ମାଝିପାଲି ସ୍ଥିତ ଘରୋଇ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ରଙ୍କୁ 2 ଦିନ ଧରି ବାଥରୁମ୍ରେ ପୁରାଇ ସିନିୟରମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଲୁହା ରଡ଼ ଓ ବାଡ଼ି ସାହାଯ୍ୟରେ ଛାତ୍ର ଜଣକୁ ପ୍ରବଳ ମାଡ଼ ମାରିଛନ୍ତି ସିନିୟର। ଛାତ୍ର ଜଣକ ଏବେ ଗୁରୁତର ଅଛନ୍ତି। ଥାନାରେ ଏନେଇ ଛାତ୍ରଙ୍କ ବାପା ମାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଏ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି ଯେଭଳି ଭାବରେ ସମ୍ବଲପୁରରେ ଘଟଣାକ୍ରମ ସାମ୍ନାକୁ ଆସିଥିଲା 15 ଦିନ ପୂର୍ବରୁ, ଯେଭଳି ଭାବରେ ଏକ welcome ପାର୍ଟିରେ କିଭଳି ଭାବରେ ଜୁନିୟରକୁ ର୍ୟାଗିଂ କରୁଥିଲେ ସିନିୟର, ତାର ଏକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା ଏବଂ କିଛି କଲେଜର ଛାତ୍ରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ତାପରେ ପାଖାପାଖି 10 ଦିନ ପରେ ପୁଣି ଏକ ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କିଭଳି ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ବାଥରୁମ୍ ଭିତରେ ର୍ୟାଗିଂ କରିଛନ୍ତି ଏବଂ ଲୁହା ରଡ଼୍ରେ ମଧ୍ୟ ତାଙ୍କୁ ବାଡ଼େଇଥିବା ମଧ୍ୟ ଅଭିଯୋଗ ଆସିଛି। ଏନେଇ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି।
ଶ୍ରୁତିମାନ ଗୋଟେ ସେକେଣ୍ଡ ଇୟର ଦାଦାଟେ ପଚାରିଲି, ଶ୍ରୁତିମାନ କାଣା ପିଟାପୁଟି କରସି କାଁ ବୋଇଲେ, ହଁ ପିଟାପୁଟି କରସି ସେକେଣ୍ଡ ଇୟର, ହଁ ଶ୍ରୁତିମାନ ପିଟାପୁଟି କରସି ବୋଇଲେ ସେଠି ଆସିକି ଶ୍ରୁତିମାନ ପିଟିଛନ୍। ଆଉ ତାପରେ ଆକାଶ କହିଲା କି ଶ୍ରୁତିମାନ କାଁ କମ୍ପ୍ଲେନ୍ ଦେଉଛୁ ବୋଇଲେ, ମୁଁ କହିଲି ମିଡୁ ସିଫ୍ଟ ହେଇଯିମି ତୋର ସାଙ୍ଗେ, ତୁଇ ପିଟାପୁଟି କରୁଛୁ ବୋଲି। ବୋଇଲେ ସେ କହିଲା କି ମିଡୁସ୍କେ ସିଫ୍ଟ ହେବୁ ବୋଇଲେ, ମିଡୁସ୍କେ ସିଫ୍ଟ ହେବୁ ବୋଇଲେ ଆଉ ସେ ପିଟିଛେ। ଆଉ ରାଜକୁମାର କହିଲା ମୋର୍ ସାଙ୍ଗ ତ 5 ବର୍ଷ ତୋର ଲାଗି ଗୋଟେ ସିନିୟର ଦାନ ଗାଲି ଖାଇ କାନ୍ଦିଛେ, ଆଉ ହେଥିଲାଗି ତୋତେ ବି ପିଟିମି ବୋଇଲେ ସେ ରାଜକୁମାର ଆଉ ଅଂଶୁମାନ ପିଟି ମୋତେ। ନାଇଁ, ଏଇ ଷ୍ଟିଲ୍ ରଡ଼୍ରେ ଆଉ ପାଇପ୍ରେ ଆଉ ବେଲ୍ଟରେ ପିଟିଛନ୍। ହଷ୍ଟେଲରେ, ହଁ, ବାଥରୁମ୍ ଭିତରେ ଡେଟଲ୍ ଦେଇଦିଅନ୍ ଘା ଜାଣକୁ ଫେର୍ ପିଟନ୍।
ଛୁଆକୁ ମାଡ଼ କେତେ ମାରିଛନ୍, ଏତେବେଳେ ତକ ବି ଆମକୁ ଖବର ଦେଇନାହାନ୍ତି। 3 ଦିନ ହେଲାଣି ସେ ଛୁଆକୁ ବାଡ଼ଉଛନ୍ ଏକଦମ। ନାଇଁ, ଏଇଟା କ'ଣ ଛୁଆମାନେ ମରା ପିଟା କରୁଛନ୍ କ'ଣ ପାଇଁ? ତ ସେ କହୁଛି ମୋ ଭଉଣୀ ମାଙ୍କ ସାଙ୍ଗେ କଥା ହେଲି ଯେ ମୋତେ ବାଡ଼େଇଛନ୍ ବୋଲଛି। ତାକୁ ରଡ଼୍ରେ, ପାଇପ୍ରେ, ବେଡ଼୍ରେ ପିଟିଛନ୍ ତାକୁ। ଏତେବେଳେ ତାଙ୍କୁ ଆଉ ସେ ଛୁଆମାନଙ୍କୁ କାଲିକା ଯେତେବେଳେ ଆସିକରି କଲେଜରୁ ଆସିକି ଯେତେବେଳେ ତାଙ୍କର ମେଡ଼ିକାଲକୁ ଗଲା, ସେ ମ୍ୟାଡ଼ାମକୁ ଯେତେବେଳେ କହିଲା, ସେ ମ୍ୟାଡ଼ାମ ପ୍ରିନ୍ସିପାଲକୁ ଡାକିକି କହିଲେ ଆଉ ସେ ଛୁଆମାନଙ୍କୁ TC ଦେଇକରି ଛାଡ଼ିଦେଲୁ ବୋଲଛନ୍, ଲେକିନ୍ ଆମକୁ ଏତେବେଳେ ତକ ହେଲା ଜଣେଇ ନାହାନ୍ତୁ।
ସାର୍, ଏଇଟା ଗଲା ଶନିବାରର ଘଟଣା। ଶନିବାର ରବିବାର 2 ଦିନର ଘଟଣା। ଆଉ ସୋମବାର ଦିନ ଛୁଆ ଡରିକି ଆସିକିରି ତା କ୍ଲାସ୍ ଯିବାର, ଯେତେବେଳେ କ୍ଲାସ୍ ଯାଇଛେ ତା ବସବାର ଅବସ୍ଥାରେ ନଥାଇ। ତାପରେ ସେ ମେଡ଼ିକାଲକୁ, ତାଙ୍କର ଅଛି କ୍ୟାମ୍ପସ୍ ଭିତରେ ଗୋଟେ ମେଡ଼ିକାଲ ଅଛି, ସେଠିକି ଆସିକିରି ତାଙ୍କର ସେ ଯେଉଁ ନର୍ସ ଅଛନ୍ତି ତାଙ୍କୁ ଜଣେଇଥିଲା। ନର୍ସ ଯାଇକି ପ୍ରିନ୍ସିପାଲଙ୍କୁ କହିଲେ, ତାପରେ ଯାଇକି ତା ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆଉ ସେମାନେ ଆମକୁ ଗାର୍ଡ଼ିଆନ୍ ବାଲାକୁ ଇନଫର୍ମେସନ୍ ବିଲକୁଲ ନାଇଁ କରି ଆଜି ପର୍ଯ୍ୟନ୍ତ।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆମେ ଦେଖୁଥିଲୁ ଛାତ୍ରଙ୍କର ପ୍ରତିକ୍ରିୟା ଓ ତାଙ୍କ ମାଙ୍କର ପ୍ରତିକ୍ରିୟା। ପାଖାପାଖି ଛାତ୍ର ଜଣକ ଯେଉଁ କଥା କହୁଥିଲେ, 2 ଦିନ ହେବ ତାଙ୍କୁ ବାଥରୁମ୍ରେ ର୍ୟାଗିଂ କରୁଥିଲେ ସିନିୟର ଛାତ୍ର, ତାଙ୍କୁ ମଧ୍ୟ ଲୁହା ରଡ଼୍ରେ, ପ୍ଲାଷ୍ଟିକ୍ ରଡ଼୍ରେ ମଧ୍ୟ ତାଙ୍କୁ ବାଡ଼ାଉଥିବାର ମଧ୍ୟ କଥା କହୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି। ଯେ ପ୍ରକୃତରେ ରେସିଡେଣ୍ଟାଲ ଯେଉଁ କଲେଜ କଥା ଆସୁଛି, ଏ ଦିଗରେ ମଧ୍ୟ କଲେଜ କର୍ତ୍ତୃପକ୍ଷର କିଛି ପ୍ରତିକ୍ରିୟା ଆସୁଛି କି ବିଷ୍ଣୁ? ବୈଷୟିକ ତ୍ରୁଟି ଯୋଗୁଁ ବିଷ୍ଣୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ବିଷ୍ଣୁଙ୍କ ପାଖକୁ ଫେରିବି। ବିଷ୍ଣୁ, ଯେଭଳି ଭାବରେ ଛାତ୍ର ଜଣକ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଉଥିଲେ, ର୍ୟାଗିଂ କରୁଥିଲେ ସିନିୟର ଛାତ୍ରମାନେ, ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ମାମଲା ରୁଜୁ କରିସାରିଛି, ବର୍ତ୍ତମାନ ସମ୍ବଲପୁର ଏସପି ଗଣମାଧ୍ୟମକୁ ସୂଚନା ଦେବା ପାଇଁ ସେ ନିଜେ ଡାକିଛନ୍ତି ଯେ କଣ ହେଇଛି ଘଟଣା, ତା ଉପରେ ସୂଚନା ଦେବେ। କିନ୍ତୁ ପୋଲିସ ପ୍ରାଥମିକ ଯୋଉ ତଦନ୍ତ ଥାଏ, ଯୋଉ ଯୁବକ ମାଡ଼ ଖାଇଛନ୍ତି, ଯୋଉ ଛାତ୍ର ଜଣକ, ତାଙ୍କର ବୟାନ ରେକର୍ଡ ସରିଛି, ତାଙ୍କୁ ଡକ୍ଟରୀ ଏକ୍ଜାମିନେସନ ମଧ୍ୟ ସରିସାରିଛି। ତ ପୋଲିସ ତା ପ୍ରାଥମିକ ତଦନ୍ତ ନିହାତି କରିସାରିଛି। ଆଉ କିଛି ସମୟ ପରେ ନିଜେ ଏସପି କହିବେ ଯେ ପ୍ରକୃତ ତଥ୍ୟ କଣ ଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟେ ବଡ ଖବର ଆସୁଛି, କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆମର ଯୋଗାଯୋଗ ହେଇସାରିଛି। କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏଇ ଘଟଣା ଉଭୟ ପକ୍ଷ ଗଣ୍ଡଗୋଳ ହେଇଛି, କୌଣସି ରେଗିଂ ହେଇନାହିଁ, ମାରପିଟର ଘଟଣା ବୋଲି ସେ ବର୍ତ୍ତମାନ କହୁଛନ୍ତି। ଆଉ ସେ ଉଭୟ ପକ୍ଷକୁ ଦୋଷ ଦଉଥିବାର କଥା କୁହାଯାଉଛି। ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ଫୋନ ଯୋଗେ ଏହା ସୂଚନା ଦେଇଛନ୍ତି, ଯାହା ସବୁଠୁ ଗୋଟେ ବଡ ଖବର ଆସୁଛି। କିନ୍ତୁ ଯାହା ଯୋଉ ଛାତ୍ର ଜଣଙ୍କ ମାତା ପିତାଙ୍କ ଅଭିଯୋଗ ଅଛି ଯେ ଛାତ୍ର ଜଣଙ୍କୁ ରେଗିଂ କରାଯାଇଛି 2 ଦିନ କାଳ, ଶନିବାର ରବିବାର ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମରାଯାଇଛି ବାଥରୁମ ଭିତରେ। ବାଥରୁମ ଭିତରେ ସେ ସେନ୍ସଲେସ୍ ହେଇଯାଇଥିବା ମଧ୍ୟ ଛାତ୍ର ଜଣକ କହିଛନ୍ତି। ଏମିତିକି ଯୋଉ ଘା ସୃଷ୍ଟି ହେଇଥିଲା, ସେଠି ଡେଟଲ ଲଗେଇ ମାଡ଼ ମାରିଥିବା କଥା କୁହାଯାଉଛି। ଆଉ ଯାହାକୁ ନେଇ ସମ୍ବଲପୁର ଶାସନ ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ଏଫଆଇଆର ମଧ୍ୟ ଦାୟର ହେଇସାରିଛି, କେସ୍ ମଧ୍ୟ ମାମଲା ରୁଜୁ ହେଇସାରିଛି, ଏଫଆଇଆର କପି ମଧ୍ୟ ପୁଲିସ ଦେଇଛି, ପ୍ରାଥମିକ ତଦନ୍ତ ସରିଛି। ଜ୍ୟୋତି।
ଓକେ, ପୁଲିସ ତ ଏହାରି ଭିତରେ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କିଭଳି ଭାବରେ ଏ ଯେଉଁ ରେସିଡେଣ୍ଟାଲ କଲେଜ ଗୁଡ଼ିକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ପ୍ରକୃତରେ ଦୋଷୀ କିଏ, ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।